ଯେଉଁମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, ସେମାନଙ୍କ ମତ ନିଆଯିବା ଜରୁରୀ। ମୁଁ ତ ବିରୋଧୀ ଦଳରେ ଅଛି, ମୁଁ ଏଇ 6 ମାସର ତାଙ୍କର 600 ଦୁର୍ବଳତା ଗଣେଇ ଦେଇପାରିବି, କିନ୍ତୁ ସାଧାରଣ ଲୋକ କ'ଣ କହୁଛନ୍ତି? ଆପଣମାନେ ତ ଗଣମାଧ୍ୟମରେ ଅଛନ୍ତି, ଯେକୌଣସି ଲୋକଙ୍କୁ ଆଜି ପଚାରନ୍ତୁ, ଯିଏକି ଭାରତୀୟ ଜନତା ପାର୍ଟିକୁ ଭୋଟ ବି ଦେଇଛନ୍ତି, ସରକାରକୁ ଆଣିଛନ୍ତି, ସିଏ ଆଜି ପସ୍ତଉଛନ୍ତି ଏବଂ ନବୀନ ବାବୁଙ୍କୁ ଝୁରୁଛନ୍ତି ଯେ 24 ବର୍ଷ ଭିତରେ ଆମେ ଜଣେ ଏମିତି ମୁଖ୍ୟମନ୍ତ୍ରୀ ପାଇଥିଲୁ ଯିଏ ଓଡ଼ିଶାକୁ ଉନ୍ନତିର ଶିଖରକୁ ନେଇଥିଲେ ଏବଂ ଗୋଟେ 12 ବର୍ଷର ତପସ୍ୟା ସୁଖ ଚାଲିଗଲା ଭଳିଆ ଏ ସରକାର କେବଳ 6 ମାସ ଭିତରେ ଗୋଟିଏ ବଡ଼ କାମ କରିଛନ୍ତି, ପରିବର୍ତ୍ତନ କରିଛନ୍ତି, ସେଇଟା ହେଉଛି ରଙ୍ଗ ପରିବର୍ତ୍ତନ। ତେଣୁ ଆଜି ବି ରଙ୍ଗ ପରିବର୍ତ୍ତନ ଚାଲିଛି। ରାଜଧାନୀର ପୁରା ଆପଣ ଦେଖିବେ, ରାଜଧାନୀ ସାରା ଗେରୁଆ ରଙ୍ଗ ମରା ହେଉଛି। ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିକୁ ହଟେଇକିରି ସେଠି ଗେରୁଆ ରଙ୍ଗ ମରା ହେଉଛି। ଏଇ ରଙ୍ଗ ମରା ବ୍ୟତୀତ ଆଉ ସୁଭଦ୍ରା ଯୋଜନାରେ ମାଆମାନଙ୍କୁ ମଧ୍ୟ ଯେଉଁଭଳି ଭାବରେ ହଇରାଣ ହରକତ କରାଯାଉଛି, ସେଟା ବି ଆପଣମାନେ ଦେଖୁଛନ୍ତି। ଯାହା କୁହାଯାଇଥିଲା ତାହା ଦିଆଗଲା ନାହିଁ, ଆଉ ଦେବା ପାଇଁ ଯେଭଳି ମାଆମାନେ ହନ୍ତସନ୍ତ ହେଉଛନ୍ତି ନେବା ପାଇଁ, ସେଇଟା ମଧ୍ୟ ମାଆମାନେ ଦେଖୁଛନ୍ତି। ଅନେକ କଥା ଅଛି, ଗଣିଲେ ସରିବନି, ରାତି ପାଇଯିବ। କିନ୍ତୁ ଏବେ ବି ସେମାନେ ଶିଶୁ ସରକାର କହିକି ନିଜକୁ ଖସିଯିବାକୁ ଚେଷ୍ଟା କରୁଛନ୍ତି, 24 ବର୍ଷର ସରକାର ଉପରେ ଦୋଷ ଲଦୁଛନ୍ତି। ମୁଁ ସେମାନଙ୍କୁ ବିଧାନସଭାରେ ମଧ୍ୟ କହିଥିଲି ଯେ ଯଦି ଏତେ ଶିଶୁ ସରକାର, ସେମାନେ ଗୋଟେ କାମ କରନ୍ତୁ, ଦୋଳି ଗୋଟେ ବିଧାନସଭାରେ ଝୁଲେଇ ଦିଅନ୍ତୁ, ଆମେ ସେ ଶିଶୁ ସରକାରକୁ ସେଥିରେ ବସେଇକି ତାଙ୍କୁ ଝୁଲେଇବୁ। ଏଇଟା ବିଧାନସଭାରେ ମଧ୍ୟ ମୁଁ ସେମାନଙ୍କୁ କହିଥିଲି। ଆପଣ କହୁନାହାନ୍ତି କ'ଣ ସଫଳ ହେଇଛି? କ'ଣ ସଫଳ ହେଇଛି ଆପଣ କୁହନ୍ତୁ। ସୁଭଦ୍ରା ଯୋଜନାରେ କ'ଣ କହିଥିଲେ, କ'ଣ ଦେଇଛନ୍ତି? ଗୋଟିଏ ଯୋଜନାକୁ ଧରିକି ବସିଛନ୍ତି। ଚାରିଦ୍ୱାର ଖୋଲିକିରି କ'ଣ? ରତ୍ନଭଣ୍ଡାର ଖୋଲିବାର କିଛି ଆବଶ୍ୟକତା ନଥିଲା। କ'ଣ ଆବଶ୍ୟକତା ଥିଲା ଆପଣ ଦେଖିଲେନି କି? ରତ୍ନଭଣ୍ଡାରରେ ଗଣତି ହେଲା ପରେ ଆପଣ ଦେଖନ୍ତୁ କେଉଁଠି ରତ୍ନ ଯେଉଁ ଚୋରି ହେଇଯାଇଥିଲା, କିଏ ନେଇଯାଇଥିଲା, ଯେଉଁ କଥା କହୁଥିଲେ, ଏବେ କହୁଛନ୍ତି। ସେମାନେ ତ ନିଜେ ହିସାବ ଦେଉଛନ୍ତି ନା। ରତ୍ନଭଣ୍ଡାର ଖୋଲିକି ଓଡ଼ିଶାରେ କ'ଣ ଲାଭ ହେଲା ମୋତେ କହୁନାହାନ୍ତି? ଚାରିଦ୍ୱାର ଖୋଲିକି କ'ଣ ଲାଭ ହେଲା? ଚାରିଦ୍ୱାର ଖୋଲା ହେଲା ପରେ ଆଜି ମନ୍ଦିର ଭିତରକୁ ଆପଣ ଯାଇଛନ୍ତି? ଚାରିଦ୍ୱାର ଖୋଲା ହେଲା ପରେ ମନ୍ଦିର ଭିତରେ ସେଇ ଦଳାଚକଟା ପରିସ୍ଥିତି ପ୍ରତିଦିନ ସୃଷ୍ଟି ହେଉଛି। ଭାଗ୍ୟକୁ ସେଠି କ୍ୟାମେରା ଆଲାଉ ନାହିଁ, ନହେଲେ ତାର ଚିତ୍ର ମଧ୍ୟ ଆପଣ ଦେଖନ୍ତେ। ଲୋକ ଆସିକିରି କହୁଛନ୍ତି ଝିଅ ବୋହୂକୁ ନେଇକି ମନ୍ଦିର ଭିତରକୁ ଯାଆନ୍ତୁ ନାହିଁ, ଦୁଃଖର ସହିତ କହୁଛନ୍ତି। ଆମେ ସରକାର ଯେଉଁ ପୂର୍ବ ସରକାର ଗୋଟେ ବୁଝି ବିଚାରିକି ନିଷ୍ପତ୍ତି ନେଇଥିଲେ, ଇଏ ଅପରିଣାମଦର୍ଶୀ ନିଷ୍ପତ୍ତି, ପପୁଲାର ନିଷ୍ପତ୍ତି ନେବାକୁ ଚେଷ୍ଟା କରୁଛନ୍ତି ଏବଂ ଲୋକଙ୍କୁ ହଇରାଣ କରୁଛନ୍ତି।
ତାଙ୍କର ଏତେ କନଫିଡେନ୍ସ ଆସିଛି ଯେ ଆସାମ ମୁଖ୍ୟମନ୍ତ୍ରୀ ଆସି କହିଲେ ଆମେ 50 ବର୍ଷ ବିଜେପି ସରକାର ଓଡ଼ିଶାରେ ଶାସନ କରିବୁ।
ଆଜ୍ଞା, କହିବାର କ'ଣ ଅସୁବିଧା ଅଛି କି? 100 ବର୍ଷ କହିଲେନି କାହିଁକି? 100 ବର୍ଷ କହିଦେଉନାହାନ୍ତି। କିଏ ଦେଖିଛି 50 ବର୍ଷ? ବିଜେପି ସରକାର ଆସାମରେ ସେ ଯେଉଁ କହୁଛନ୍ତି ନା, ସେ ୱାସିଂ ମେସିନ୍ରେ ଧୁଆ ହେଇକି ଆସିଛନ୍ତି ହେମନ୍ତ ବିଶ୍ୱ ଶର୍ମା। ତାଙ୍କ ନାଁରେ ଯେଉଁ ଦୁର୍ନୀତିର ସବୁ ଅଭିଯୋଗ ଥିଲା, ସିବିଆଇ ତଦନ୍ତ ଥିଲା, ସେ ତଦନ୍ତକୁ ଚାପି ଦେଇକି ତାକୁ ବିଜେପି ନେଇକି ମୁଖ୍ୟମନ୍ତ୍ରୀ କରିଛି। ସେ କହିବେନି, ଗୁଣଗାନ କରିବେ କି ତାଙ୍କର? ତାଙ୍କର ସାର୍ଟିଫିକେଟ୍ ଆମର ଆଦୌ ଲୋଡ଼ା ନାହିଁ। ଆସାମର ସ୍ଥିତି ଓଡ଼ିଶାଠାରୁ ଦୟନୀୟ ଅଛି। ଆଜି ମଧ୍ୟ ଆପଣ ଦେଖିବେ ସବୁ ଇଣ୍ଡେକ୍ସରେ ଆସାମ ଆମ ତଳେ ଅଛି।
ଆପଣଙ୍କ ମତରେ ବିଫଳ ତାହେଲେ 6 ମାସ ଭିତରେ?
ଆପଣ କହୁନାହାନ୍ତି, ମୁଁ ତ କହିବି ବିଫଳ ବୋଲିକି। ଆପଣ ଲୋକଙ୍କୁ ପଚାରୁନାହାନ୍ତି? ଲୋକଙ୍କ ସରକାର ବୋଲି କହିକି ଆସିଥିଲେ, କେଉଁ ହିତରେ, ଲୋକଙ୍କ ହିତରେ କ'ଣ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନେଇଛନ୍ତି ରଙ୍ଗ ବଦଳାଇବା ବ୍ୟତୀତ? ସେଟା ବି ଲୋକଙ୍କ ହିତରେ କି? ରଙ୍ଗ ବଦଳାରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆପଣ ପଚାରୁନାହାନ୍ତି? କ'ଣ ଆବଶ୍ୟକତା ଅଛି ରଙ୍ଗ ବଦଳାଇବାରେ? ଆପଣ ତ ସରକାରକୁ ଆସିଛନ୍ତି ଚଳେଇବେ, ରଙ୍ଗ ବଦଳେଇକି ଲୋକଙ୍କୁ କେତେ ଦିନ ଭୁଆଁ ବୋଲେଇବେ? ଏଇ କଥା କଲେ 6 ମାସ ବିତିଗଲା, ଆଉ କେତେ ଦିନ ବିତିଯିବ, ତାପରେ ଲୋକ ହିଁ ଯେତେବେଳେ ୟାଙ୍କୁ ପଚାରିବେ, ପଞ୍ଚାୟତ ପଞ୍ଚାୟତରେ ଗାଁ ଗାଁରେ ପୂରେଇ ଦେବେ ନାହିଁ, ସେତେବେଳେ ଯାଇକି ୟାଙ୍କର ଧ୍ୟାନ ଭଙ୍ଗ ହେବ।